ତ ଏବେ ଆମମାନେ ସାଙ୍ଗ ଯାଉଛୁ ଜଗନ୍ନାଥପୁର ଦେଖିବା ପାଇଁ, ରାଞ୍ଚିର ରଥଯାତ୍ରା କେମିତି ହେଉଛି କ'ଣ ନାହିଁ, ମୁଁ ଆଜି ସେ ଭିଡ଼ିଓ ସେୟାର କରି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରିକି କହିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ଦେଖନ୍ତୁ, ଗାଡ଼ି ବହୁତ ଦୂରରେ ପାର୍କ କରାହେଇଛି। ତ ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ଭାବୁଛୁ ଆଗେ ଟିକେ ପେଟ ପୂଜା କରିଦେବା, ଏଇଠି ଟିକେ ଗୁପଚୁପ ଖାଇବୁ, ତାପରେ ଆମେ ସେପଟ ଆଗକୁ ଯିବୁ।
ମାଗୁଥିଲା, ଆମକୁ ଦେଲାନି।
ତାକୁ ବି ଦେଇଥାନ୍ତା ଖାଇବାକୁ। ତ ଏଇଠି ବହୁତ ଭିଡ଼ ଏବେ ଅଛନ୍ତି, ଆମକୁ ଟିକେ ନମ୍ବର ଲଗେଇଲା ଭଳିଆ ପଡ଼ିଛି। ନାଇଁ, ଦେଇନାହାନ୍ତି। ତ ଏଇଠି ପ୍ରସାଦ ବାଣ୍ଟୁଛନ୍ତି NCC ତରଫରୁ, ପାଣି।
ଏ ପ୍ରୀତି।
ତ ଦେଖନ୍ତୁ, ଏଇଠି ମନ୍ଦିର ଦେଖାଗଲାଣି, ଆମେ ଏବେ ଯିବୁ ସେ ଭିତରକୁ। ତ ଏଇଠୁ ନା ଆମେ ପୂଜା ଜିନିଷ କିଣୁଛୁ।
तुलसी माला मिलता है।
ତ ଆମେ ଏଇଠି ପୂଜା ଜିନିଷ କିଣିଦେଇଛୁ। କ୍ୟାମେରା ଧରିକି ଦେଖ ବନଉଛନ୍ତି।
दे मत दे। ମୁଁ ଅନ୍ୱେଷା ପକଡ଼।
आदिवासी संघर्ष समिति के तमाम सदस्यों से आग्रह होगा कि वे मंच के पास आ जाएंगे।
ତ ସାଙ୍ଗମାନେ, ଏଇଠି ଜାଣିଛନ୍ତି ନା, ଆମେ ପ୍ରାୟ 12 ବର୍ଷ ହେଲା ଅଛୁ, କିନ୍ତୁ ଶୁଣିଥିଲୁ ଯେ ଏଇଠି ଜଗନ୍ନାଥପୁର ବୋଲି ଗୋଟେ ଧାମ ଅଛି, ଯେଉଁଠିକି ମାନେ ରାଞ୍ଚିରେ ସବୁଆଡ଼ର ଲୋକମାନେ ମିଶୁଛନ୍ତି ସେ ଜାଗାରେ, ଆଉ ସେଇଠି ଗୋଟେ ରଥ ଟାଣୁଛନ୍ତି। ଆଉ ପୁରା ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଶୁଣିଥିଲି ଖାଲି, ମୁଁ କେବେ ଆସିନଥିଲି। ଯେଉଁ କହୁଛନ୍ତି ନା, ଭଗବାନଙ୍କର ଡୋରି ନ ଲାଗିଲେ ସେଠିକି କିଏ ଯାଇପାରିବେନି, ତ ସେ ଟାଇପ୍ର ହିଁ କିଛି ହେଇଛି ଆମମାନଙ୍କ ସହିତ। ତ କେମିତି କ'ଣ କିଛି ପ୍ଲାନିଂ ନଥିଲା ଆଉ ଆମମାନେ ହଠାତ୍ ବାହାରିକିରି ଆସିଛୁ। ତ ବହୁତ ଭଲ ଲାଗିଲା ଏଇଠି। ଆଉ ଏଠି ଓଡ଼ିଆ ଗୀତ ବି ବାଜୁଥିଲା। ତ କାଳେ କପିରାଇଟ୍ କ୍ଲାଇମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ କଟ୍ କରିଦେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ତ ମାନେ ଏତିକି ପାଖରୁ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଆଉ ଏଇଠି ମାନେ ପୁରୀ ଭଳିଆ ତ ବେଶୀ କିଛି ହେଇପାରିନି, ତଥାପି ଏଇ ତିନିଟା ରଥ, ଆମର ଓଡ଼ିଶାରେ ତିନିଟା ରଥ ହେଉଛି, କିନ୍ତୁ ଗାଁ ଗହଳିରେ ଯେମିତି ଆମର ଗାଁରେ ବି ରଥଯାତ୍ରା କରାହେଉଛି, ସେ ଟାଇପ୍ର ହିଁ ଏଇଠି ବି ହେଇଥିଲା। ଆଉ ଏତେ ଭିଡ଼ ଯେ କୁହନ୍ତୁନି, ପୁରା ବହୁତ ସାରା ଲୋକ ଆସିଥିଲେ, ବହୁତ ଭଲ ଲାଗିଲା। ମାନେ ଆମର ଓଡ଼ିଶାର କଲଚର୍ ବି ଏଇଠି କେତେ ଜଣ ବୋଧେ ଥିଲେ, ଯେଉଁଥିପାଇଁ କି ଏଇଟା ଗୋଟେ ଚାଲିଛି। ତ ବହୁତ ଭଲ ଲାଗିଲା ଦେଖିକି। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ, କେମିତି ବନା ହେଉଛି କ'ଣ ସମସ୍ତେ ଦେଖନ୍ତୁ, ଏପଟେ କେମିତି ମନାଉଛନ୍ତି ଏସବୁ ପର୍ବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ। ତ ପୁରୀରେ ତ ଆମେ ଯେତେବେଳେ ଭୋଗ ଚଢ଼ଉଛୁ, ସେଠି ପୂଜାରୀମାନେ ହିଁ ଭୋଗ ପୂଜା କରୁଛନ୍ତି। ତାପରେ ଆମର ଗାଁ ଗହଳିରେ ମଧ୍ୟ ପଣ୍ଡାମାନେ ଥାଉଛନ୍ତି, ପୂଜାରୀ ହିଁ ପୂଜା କରୁଛନ୍ତି। କିନ୍ତୁ ଏଇଠି ନା ସେମାନେ ଆମକୁ ହିଁ ଦେଉଛନ୍ତି, ମାନେ ନିଜେ ତମେ ନଡ଼ିଆ ଭାଙ୍ଗ ବୋଲି କହୁଛନ୍ତି। ନଡ଼ିଆ ଭାଙ୍ଗିବାର ଦାୟିତ୍ୱ ନିଜର ହିଁ ଥାଉଛି। ତ ସେଇଠି ମୁଁ ନଡ଼ିଆ ଭାଙ୍ଗୁଥିଲି, ଗୋଟେ ଥରରେ ନା ପୁରା ନଡ଼ିଆ ପୁରା ଦୁଇ ଫାଳ। ବହୁତ ବଢ଼ିଆ ଲାଗିଲା, ସବୁ ଭଲରେ କରାହେଲା। ତ ଆଗକୁ ଭିଡ଼ିଓରେ ଆପଣ ଦେଖିବେ, ଜଗନ୍ନାଥଙ୍କୁ ଯେଉଁ ଝୁଲେଇକି ଅଣା ହେଉଛି, ସେଇଟା ବି ମୁଁ ଭିଡ଼ିଓ ସେୟାର କରିଛି। ଆଉ ବହୁତ କିଛି ଅଛି, ଭିଡ଼ିଓକୁ ପୁରା ସ୍କିପ୍ କରିବେନି ଆଉ ପୁରାକୁ ପୁରା ଦେଖିବେ, ତାହେଲେ ଜାଣିପାରିବେ ଯେ ଆମର ଓଡ଼ିଆର କଲଚର୍ କେମିତି ବାହାରେ ବି ମନାଉଛନ୍ତି, କେଉଁ ଟାଇପ୍ର। ଆଉ ଜଗନ୍ନାଥ ତ ପୁରା ବିଶ୍ୱର, ତ ସମସ୍ତେ ସବୁ ଜାଗାରେ, ଏବେ ତ କେତେ ଫରେନ୍ରେ ବି ବନଉଛନ୍ତି, ଏବେ ମନଉଛନ୍ତି ଏଇ ଟାଇପ୍ର ରଥଯାତ୍ରା ହିଁ।
ତ ପୁରା ଦେଖନ୍ତୁ, ଆଉ ସମସ୍ତଙ୍କ ଜାଗାରେ ନା ମନର ଉତ୍ସାହଟା ହେଉଛି ବଡ଼ କଥା। ତ ଏବେ ଦେଖୁଛନ୍ତି ନା, ମାନେ ବାହାର ବିଦେଶ ଜାଗାରେ ବି ଆମର କୃଷ୍ଣ ଭକ୍ତ ଆଉ ଜଗନ୍ନାଥଙ୍କ ଭକ୍ତ ଏତେ ବଢ଼ିଗଲେଣି ଯେ ସେମାନେ ସବୁଆଡ଼େ ମାନେ ପୁରା ଜଗନ୍ନାଥଙ୍କର ନୀତି ନିୟମ ଯାହା ଯେମିତି ପୂଜାବିଧି ସବୁ କରାହେଉଛି, ସବୁ କରୁଛନ୍ତି, ଭୋଗ ବି କରୁଛନ୍ତି। ତ ଏଇଠି କିନ୍ତୁ ଭୋଗ ସରିଯାଇଥିଲା, ମାନେ ସକାଳ ହଉ ହଉ ହିଁ ଭୋଗ ସରିଯାଇଥିଲା। ଆଜି ରଥଯାତ୍ରା, ବହୁତ ଭିଡ଼ ବୋଲି କହୁଥିଲେ। ତଥାପି ସେଠି ଖେଚୁଡ଼ି ବଣ୍ଟା ହେଉଥିଲା, ଯେଉଁଟାକି ଆମେ ଖାଇଛୁ, କିନ୍ତୁ ଭିଡ଼ିଓ ଆଉ ସେଇଠି ବନେଇ ନଥିଲୁ। ସେଇଠି ମିଳୁଥିଲା, ଫ୍ରିରେ ଦେଉଥିଲେ ସେମାନେ, ମାଗଣାରେ। ସେଇଟା ଗୋଟେ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ମିସ୍ ସେଇଠି ହେଇଗଲା, ଟଙ୍କ ତୋରାଣୀ ରଖିନାହାନ୍ତି, ଯେଉଁଟାକି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ଟଙ୍କ ତୋରାଣୀ ନ ପିଇଲେ ମନକୁ ଶାନ୍ତି ମିଳୁନି। କିନ୍ତୁ ଏଇଠି ସେ ଜିନିଷଟା ଗୋଟେ କମି ରହିଯାଇଛି ଯେ ଟଙ୍କ ତୋରାଣୀ ଏଇଠି ମିଳିଲାନି ହିଁ। ଆମେ ପୁରା ଫାଷ୍ଟରୁ ଲାଷ୍ଟ ସବୁ ଜାଗା ଦେଖିଲୁ, ସେଇଠି ମିଳିଲାନି। ପୁରା ଉପରକୁ ବି ଯାଇଥିଲୁ। ପୁରା ଏଇଟା ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି, ଆଉ ପୁରା ମନ୍ଦିରର ହାଇଟ୍ ଆଉ ସେ ଚାରି ପାର୍ଶ୍ୱରେ ଯାହା ବି ବନା ହେଇଛି, ସେ ସବୁ କିଛି ମାନେ ପୁରୀ ଭଳିଆ ହିଁ ଫିଲିଂ ହେଉଛି, ସେମିତି ଶାନ୍ତ ସେ ଟାଇପ୍ର ହିଁ ପୁରା। ତ ବହୁତ ଭଲ ଲାଗିଲା। ଟଙ୍କ ତୋରାଣୀ ତ ମୋତେ କେଉଁଠି ମିଳିଲାନି। ଆଉ ମୁଁ ପୁରୀ ଯେବେ ବି ଯାଉଛି, ମୋତେ ଟଙ୍କ ତୋରାଣୀ ହିଁ ବହୁତ ପସନ୍ଦ। ମୁଁ ଖାଉନି ଦିନସାରା, କେବଳ ତ ଟଙ୍କ ତୋରାଣୀ ହିଁ ପିଇଥାଉଛି। ତ ଏଇଠି ନା ପୁରା ଯେମିତି ମାନେ ଆମର ସେପଟେ ଶଙ୍ଖ, ସମୁଦ୍ର କୂଳ ବୋଲି ଶଙ୍ଖ ବି ମିଳୁଛି, ଆଉ ଏପଟେ ବି ମାନେ ଶଙ୍ଖର ଚୁଡ଼ି, ଶଙ୍ଖ, ଶଙ୍ଖରେ ସିନ୍ଦୁର ଫରୁଆ, ମାନେ ସବୁ କିଛି ଏଇଠି ବି ମିଳୁଥିଲା। ତ ଆମେମାନେ ନା ଅଲଗା ଅଲଗା ଏଇଠି ହେଇଯାଇଥିଲୁ। ଦୁଇ ଜଣ ସେପଟେ ଯାଉଥିଲେ ଆଉ ଦୁଇ ଜଣ ଏପଟେ ଯାଉଥିଲୁ। ଆମେ ଓମ୍ ଆଉ ତା ପାପା ଗୋଟେ ସାଇଡ଼୍ ହେଇଯାଇଥିଲେ, ଆଉ ଆମେ ଦୁଇ ଜଣ ଗୋଟେ ସାଇଡ଼୍ ହେଇଯାଇଥିଲୁ, ଅନ୍ୱେଷାର ମୋର। ତ ଟିକେ ପ୍ରୋବ୍ଲେମ୍ ହେଇଥିଲା ଆଉ ଥରେ ମିଶିବା ପାଇଁ ଫୋନ୍। କିନ୍ତୁ ଆଜିକାଲି ଫୋନ୍ ଥିବାରୁ ଭଲ ସୁବିଧାରେ ଆମେମାନେ ଏକାଠି ହେଇଗଲୁ, ନହେଲେ ହଜି ଯାଇଥାନ୍ତୁ। ଆଜି କେବେ ବି ଯାଇନଥିଲୁ ଏଇଠି। ତ ଆମେମାନେ ପୂର୍ବ ଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଇଥିଲୁ, ଆଉ ଆସିଲା ବେଳେ ନା ଉତ୍ତର ଦ୍ୱାର ଦେଇକି ଆସିଥିଲୁ। ତ ସେମିତି ଅନ୍ୱେଷା ଗୋଡ଼ ତାତୁଛି ବୋଲିକିନା ଦୌଡ଼ି ଦୌଡ଼ିକି ଯାଉଛି, କାହିଁକିନା ବହୁତ ଜୋରରେ ତାତୁଥିଲା। ଆଉ ଆମେମାନେ ନା ଡିସ୍କସନ୍ କରୁଥିଲୁ ଯେ ରଥଯାତ୍ରାରେ ବର୍ଷା ହେବା କଥା, ଆଉ କ'ଣ ପାଇଁ ଏମିତି ହେଉଛି? ମାନେ ଆଜିକାଲି ଦୁନିଆରେ କ'ଣ ସବୁ ଓଲଟା ହିଁ ହେଉଛି, ଆଉ ଭଗବାନ ରଥଯାତ୍ରାରେ ବି ଟିକେ ବର୍ଷା ହେଲାନି, ଏମିତି ଭାବୁଥିଲୁ। କିନ୍ତୁ ଯେତେବେଳେ ରିଟର୍ଣ୍ଣ ହେଲୁ ନା, ବହୁତ ଜୋରରେ ବର୍ଷା ହେଉଥିଲା। ପୁରା ଆମର ଓଡ଼ିଶା ମନ୍ଦିର ଭଳିଆ, କିନ୍ତୁ ଏଠାରେ ପେଣ୍ଟିଂ କରାହେଇଛି। ମନ୍ଦିରର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏତେ ଉଚ୍ଚାରୁ ଦେଖନ୍ତୁ ରାଞ୍ଚିର ଭିଉ କେମିତି ଦେଖାଯାଉଛି। ତ ମାନେ ଟିକେ ବେଶୀ ଖରା ହେଉଥିଲା ନା, ତ ସେଥିପାଇଁ ଟିକେ ଭଲସେ ବନେଇ ପାରିନି, କିନ୍ତୁ ମୁଁ ଦେଖିବାକୁ ଟ୍ରାଏ କରିଛି। ଦେଖନ୍ତୁ କେତେ ଉପରେ ମନ୍ଦିର ଅଛି, ଆଉ ବହୁତ ବଢ଼ିଆ ଲାଗୁଥିଲା।
ପାଣି ପିଇବାକୁ।
ତ ଆମର ପୁରୀ ମନ୍ଦିରରେ ଯେମିତି ମାନେ ଗଜପତି ରାଜା ଝାଡ଼ୁ, ସୁନାର ଝାଡ଼ୁ ଧରିକି ଝାଡ଼ୁ କରୁଛନ୍ତି, ସେ ଟାଇପ୍ର ଏଠି ହେଉନି। ଏମାନେ ମାନେ ସବୁ ଗୋଟେ ସଂଘ ବୋଧେ ଏ ମନ୍ଦିର ଚଲାଉଛନ୍ତି, ତ ସେମାନେ ହିଁ ଝାଡ଼ୁ ଲଗାଉଛନ୍ତି। ଏବେ ଭଗବାନ ଆସୁଛନ୍ତି। ମୁଁ ପୁରା ଭିଡ଼ିଓ ସେୟାର କରିଛି, ତ ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁଠି ବି ଥିଲେ ପ୍ରଭୁ ଭଗବାନ ସମସ୍ତଙ୍କର। ତ ଏବେ ପ୍ରଥମେ ଆସିବେ ଗରୁଡ଼, ତାପରେ ଆସିବେ ବଳଭଦ୍ର, ସୁଭଦ୍ରା, ତାପରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ବି ଆସିବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ମାନେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ମାନେ ମୁଁ କହି ବି ପାରୁନି, ସେତିକି ଶବ୍ଦ ବି ନାହିଁ ମୋ ପାଖରେ। ମୁଁ ମାନେ ଏତେ ପାଖରୁ ଦେଖୁଛି ନା, ମୋତେ ସେଇଟା ବହୁତ ଖୁସି ଲାଗୁଛି। ତ ମୁଁ ତ ଜାଣିନଥିଲି, ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆସିପାରିବି, କିନ୍ତୁ ମୋର ଭାଗ୍ୟ ଯେ ମୁଁ ଆଜି ଏତିକି ପାଖରୁ ଦେଖିପାରିଲି, ଭଗବାନଙ୍କୁ ଛୁଇଁ ପାରିଲି, ଆଉ ରଥର ଦଉଡ଼ିକୁ ମଧ୍ୟ ଛୁଇଁକି ପ୍ରଣାମ କରିଛି। କିନ୍ତୁ ଭିଡ଼ିଓ ବନେଇବାକୁ ଏଲାଉ କରୁନଥିଲେ, ସେଥିପାଇଁ ବୋଲି ମୁଁ ଏଇନା ମୁଁ ଭିଡ଼ିଓ ସେୟାର କରିପାରୁନି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ବଳଭଦ୍ର, ଜୟ ଗରୁଡ଼।
ଭଗବାନଙ୍କର ଜୟ ଗରୁଡ଼, ଜୟ ବଳଭଦ୍ର ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗା ଆସୁଛି ରେ ହଲି ହଲି ରେ, ଜଗା ଆସୁଛି ରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ, ଜୟ ଜଗନ୍ନାଥ ଜି କି ଜୟ। ଜୟ ଜଗନ୍ନାଥ, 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 ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନାରାୟଣ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। हो रहा है, सब वापस जा रहा है सब। चलिए, हो गया है, चलिए।
ଜଗନ୍ନାଥ ମନ୍ଦିର ଆଉ ଟଙ୍କ ତୋରାଣୀ ବିନା अच्छा नहीं लगे।
अभी यहाँ कुछ नहीं मिलेगा, चलो चलो चलो, जंप करो, चलो।
ଦେଖ ବାବା, ନାଚ ଗୋଲ ମାରୁଛି ଭାଇ।
चलो चले।
ଦେଖ, ଗୋଲ ମାରୁଛି ଭାଇ। ଏଇଠି ଦେଖ, କେତେ ଖରାପ ଅଛି।
विकास है, कोई दिक्कत नहीं है। अब जिस धर्म को मानते हैं।
गीता तेरे ज्ञान अमृत माने श्लोक से लिया हुआ।
हाँ, चारों वेद इसका बड़ा देना है, पांच वेद है, लेकिन एक वेद उसको कोई नहीं जानते हैं।
गीता तेरे ज्ञान अमृत।
हाँ।
ठीक है, 20 रुपया के लिए क्या है, ले लेते हैं। प्रिंट जो है उसका।
है, चारों वेद है, 18 पुराण है, शास्त्र है, थोड़ा चीज को मिलाइए और जानिएगा कि शरीर मनुष्य जन्म दुर्लभ है, मिले ना बारंबार, तरवर से पत्ता टूट गिरा तो बहुत लगता है। मनुष्य जन्म किस लिए मिला है?
मनुष्य जन्म किस लिए मिला है?
मनुष्य जन्म नहीं रटे हरि नाम, जैसे कुआं जल बिना बना है किस काम का।
इस चीज को जानना है।
अच्छा, ठीक है, ठीक।
हाँ।
ଏଠି ଦେଖନ୍ତୁ ଅରିଜିନାଲ ଛାପ। ତ ଆପଣମାନଙ୍କୁ ଆଜିର ଶ୍ରୀ ଜଗନ୍ନାଥଙ୍କର ଭିଡ଼ିଓ କେମିତି ଲାଗିଲା, କ'ଣ ନାହିଁ, ସେଇଟା କମେଣ୍ଟ କରିକି କହିବେ ଆଉ ଭିଡ଼ିଓକୁ ସେୟାର କରିବେ।
ଜୟ ରାଧା ମାଧବ।
ଧନ୍ୟବାଦ।